Hello dear students, welcome to Education and All. ଆମେ ଚର୍ଚ୍ଚା କରୁଛୁ ଉତ୍ଥାନ ଗଣିତ ଷଷ୍ଠ, ସପ୍ତମ, ଅଷ୍ଟମ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଧ-14। ପିଲାମାନେ, ଯଦି ତୁମେ ପୂର୍ବତନ ଭିଡ଼ିଓ ମାନଙ୍କୁ ଦେଖିନାହ, ତାହେଲେ ତୁମେ ପ୍ଲେଲିଷ୍ଟକୁ ଯାଇକି 1ରୁ 13 ପର୍ଯ୍ୟନ୍ତ ଦେଖିପାରୁଛ। ଠିକ୍ ଅଛି, ଆମେ ଆରମ୍ଭ କରୁ ଏଇ ଭିଡ଼ିଓଟା। ଆମର ଆଜିର ଆଲୋଚ୍ୟ ବିଷୟ ରହିଛି 2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। ତ କ'ଣ ରହିଛି? 2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। ଦେଖ, ନମ୍ବର 1 କ'ଣ କହିଛି? ଆସ ଗୁଣନ କରିବା। ଆମେ ଭାବୁ, ଅର୍ଥାତ୍ ଏଇଟା ଆମକୁ ମନରେ ମନରେ କରିବାକୁ ହବ। ଯାହା ଆମେ ଭାବୁ ତାକୁ ଆମେ ଲେଖିବା ଏପଟେ। କେମିତି ଲେଖିବା, କେମିତି ଭାବିବା? ଦେଖ, ଏଇଟା ଆମକୁ ଗୁଣନ କରିବାର ଅଛି 12 ଗୁଣନ 13। ଆମେ ଲେଖିଲୁ, ଏମିତି ଲେଖିବା। ପିଲାମାନେ, ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜେଇକି ଲେଖିବ। ଗୁଣନ କରିବା, ଗୁଣନ ଚିହ୍ନ ଦିଆହେଇଛି। ତ ପ୍ରଥମେ ତମେ କ'ଣ କରିବ ଭାବିବ, ଏଇଟା ହେଉଛି ଏକକ ଘର ଏବଂ ଏଇଟା ହେଉଛି ଆମର ଦଶକ ଘର। ତ 2 ଓ 3କୁ ପ୍ରଥମେ ଗୁଣନ କରିବା। ଦେଖ, ଏଠାରେ ଲେଖା ହେଇଛି 3 ଗୁଣନ 2। 3କୁ ଏହା ସହିତ ପ୍ରଥମେ କରିବ। 3 ଗୁଣନ 2 କେତେ ହେଲା? 6। ଏଇଟା ଆମେ ଭାବିବାର ସବୁ ପ୍ରକ୍ରିୟା, କିନ୍ତୁ ଆମେ ଲେଖିବା କେବଳ 3 ଗୁଣନ 2 6। ଠିକ୍ ସେଇଭଳିଆ ଆମେ 1 ସହିତ ଗୁଣନ କରିବା। ତ 1 ସହିତ ଗୁଣନ କଲେ କେତେ ହେବ? 3 ଗୁଣନ 1 3। ଏଇଟା ହେଉଛି ଆମ ଭାବିବାର ଏବଂ ଏହା ହେଉଛି ଲେଖିବାର। ତ 3 6 ଲେଖିଲୁ। ଆସ ଆମେ ଏହିପରି ଆଉ କିଛି ଗୁଣନ କରିବା। ତ ଦେଖ, ଏଇଟା କରେ କ'ଣ କହିଛି? ଆମେ ଭାବୁ। ତ ଏଇଟାକୁ ପ୍ରଥମେ ତମେ କରିବ, 3 ଗୁଣନ 3 କେତେ ହେଲା? 9 ହେଲା, 9 ଲେଖା ହେଇଛି। ତାପରେ 3 ଗୁଣନ 1 କରିବ। ତ ଏଇଟା କେତେ ହେଲା? 3 ଗୁଣନ 1 3। ବୁଝିହେଲା ପିଲାମାନେ? ତ ଠିକ ସେଇଭଳିଆ ତମେ କ'ଣ କରିବ? 3 1 3, 3 1 3। ଏଇଟା ଆମେ ଲେଖିବା 3 ଗୁଣନ 1। ଗୋଟେ ମିନିଟ୍, ମୁଁ ଲେଖିଦେଉଛି ଏଠାରେ। ତ ଆମେ 3କୁ କାହା ସହିତ ଗୁଣନ କଲା? 3କୁ 1 ସହିତ ଗୁଣନ କଲା, କେତେ ପାଇଲା? 3। ଏଠାରେ ବି ଆମେ 3କୁ 1 ସହିତ ଗୁଣନ କଲା, କେତେ ପାଇଲା? 3। ତ ଏଇଠାରେ ଆମର ଉତ୍ତର ହେବ 3 3। ଠିକ ସେମିତି ତମେ କରିଚାଲିବ ଗ ଘ। ତାପରେ ଅଛି ଆମ ନମ୍ବର 2। ନମ୍ବର 2 କ'ଣ କହିଛି ପିଲାମାନେ? ଆସ ଗୁଣନ କରିବା। ଏଇଟା ହେଉଛି ଦଶକ ଘର, ଏ ଏକକ ଘର। ତ ଆମେ 28 ଗୁଣନ 5 କରିବା। 28କୁ କାହା ସହିତ ଗୁଣନ କରିବା? 5 ସହିତ ଗୁଣନ କରିବା। ତ ପ୍ରଥମେ ଆମେ କେମିତି କରୁଥିଲୁ? 5କୁ 8 ସହିତ ଗୁଣନ କରିବା, 5କୁ 2 ସହିତ ଗୁଣନ କରିବା। ପିଲାମାନେ, ଏଠାରେ ଦେଖ, 5 ଗୁଣନ 8 40 ହେଉଛି। ପୁରା 40କୁ ଲେଖିବାର ନାହିଁ ଏଠାରେ। ଏହାର ଏକକରେ କେତେ ଅଛି? 0 ଅଛି, ତାକୁ ହିଁ ଲେଖିବ। ଓକେ, ଦେଖ, ଏଇଟା ସଂକ୍ଷେପରେ ଦେଇଛି, 0କୁ ଲେଖିଛି। ତ 4ଟା କୁଆଡ଼େ ଗଲା? 4 10, 4 10 କେତେ? 4 10 ସମାନ 40। ତ ଆମେ ଦଶକ ଘରକୁ ନେଇଯାଉ 4 ଦଶକୁ। ତ ଏଇଟା ହେଉଛି ଆମର ଏଇ ଯୋଉ ଦଶକ ଘର, ଏଠାରେ ଆମେ 4କୁ ରଖିବା। ତ ଏଠାରେ ପିଲେ, 5 ଗୁଣନ 2 କେତେ ହୁଏ? 10 ହୁଏ। ତ ଯେତିକି ଆମେ ରଖିଥିଲା ତାକୁ ଦଶକ ସହିତ ଯୋଗ କରିବା। 5 ଗୁଣନ 2 10 ଯୋଗ 4। ତ ଟିକେ ତଳକୁ ଦେଖ, ଏଠାରେ ଦେଇଛି 10 10 4 10 ର ଯୋଗ କରିବା 14 10। ଏଠାରେ 0କୁ ଆମେ ରଖିଥିଲା, 4କୁ ଏପଟକୁ ଆଣିଥିଲା। ତ 14 10 କେତେ? 14 ଲେଖିଦେବା, 0 10 ଥିଲା। ତ ଏଇଟା ହେଲା ଦେଖ, 5 ଦୁଣେ 10, ଏଇ 5 5 ଅଷ୍ଟା 40ର 4କୁ ଆମେ ଆଣିଥିଲା 4 ଦଶକୁ, 5 10 ହଜାର 14। ତ 140ଟା ହେଲା ଆମର ସଂଖ୍ୟା ଉତ୍ତର। ଆଉ ଗୋଟେ ନମ୍ବର କରୁ, ନିଶ୍ଚୟ ବୁଝିଯିବ। ଏ ଆମର ବେଶୀ ଲମ୍ବା ଚଉଡ଼ା କିଛି କରିବାର ନାହିଁ, ଯେମିତି କରୁଥିଲୁ ସେମିତି କରିବା। କେବଳ ଆମେ ଯୋଉ ଘରର ଗୁଣନ କରୁଛୁ ସେଇ ଅଙ୍କକୁ ରଖିବା, ବାକି ସବୁ ଅଙ୍କକୁ ସେପଟକୁ ନେବା। 636, ତ ଆମେ 6କୁ ରଖିବା, 3କୁ ଏପଟକୁ ଆଣିବା। 6 ତିରି କେତେ? 18। 18 ଯୋଗ 3 21। ତ ପିଲାମାନେ, 36 ଗୁଣନ 6ର ଗୁଣଫଳ 216। ଭାରି ସହଜ, ସେମିତି କରିବ ଖ ଗ ଘ। ନମ୍ବର 3, ଆସ ଗୁଣନ କରିବା 20 ଗୁଣନ 9। ପିଲାମାନେ, ଟିକେ ସହଜ ବୋଲିକି ଭାବିଲେ, ପ୍ରୋସେସକୁ ଜାଣିଲେ ସହଜ ହବ।
9କୁ ପ୍ରଥମେ କାହା ସହିତ ଗୁଣନ କରିବ? 9କୁ ପ୍ରଥମେ 0 ସହିତ ଗୁଣନ କରିବ। 9ରୁ 0 ଗୁଣନ କଲେ କେତେ? 0ଟା ଯାହା ସହିତ ଗୁଣନ ହେଲେ ବି 0 ହୁଏ। 9 ଦୁଗୁଣେ କେତେ? 18। କିଛି ଭାବିବାର ନାହିଁ, ଏଠାରେ କିଛି ରହିଲା ନାହିଁ। ତ 20 ଗୁଣନ 9 ହେଲା 180। ସେମିତି ତମେ କରିଚାଲିବ। ଯୋଉଟା ହବନି କି କିଛି ଡାଉଟ୍ ଅଛି, ତମେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ତିଆରି କରିକି ତୁମକୁ ବୁଝେଇଦେବି। ତ ଆମର କାର୍ଯ୍ୟଫର୍ଦ୍ଦ 14ରେ ଏତିକି ଅଛି। ମୁଁ ଆଉ ଗୋଟେ କରିକି ବତଉଛି। କୋଉଟା କରିବି? ଏଇଟା କରିକି ବତଉଛି। 2 ସତା କେତେ? 14। 2 ସତା 14ର ଆମେ ଏକକ ଅଙ୍କ 4କୁ ରଖିବା। 1 10 4 1 14 ହୁଏ। 1 ଦଶକୁ ଦଶକ ଆମର ଯୋଉ ରହିଛି ସେ ପଟକୁ ମୁଁ ନେଇଯିବି। ଏଠାରେ ମୁଁ 1 ଲେଖିବି, ଠିକ ମନେ ରଖିବା ପାଇଁ। 2 ଅଷ୍ଟା କେତେ? ଏହାକୁ ସହିତ ଗୁଣନ କରିବ। 2 ଅଷ୍ଟା 16, 1 ରଖିଥିଲୁ, 17। ତ ପିଲାମାନେ, ଏମିତି ଗୁଣନ କରିବାର ଅଛି। ଯେତେ ବେଶୀ ଅଭ୍ୟାସ କରିବ, ସେତେ ବେଶୀ ଭଲ ମନେ ରହିବ, ବୁଝି ହେବ।